ଚୋରି ଚାନ୍ଦିନୀ କୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ଇଏ କ'ଣ ଦୃଷ୍ଟି? ଟିକେ ତ ଚୁପ୍ ରହ। ଏତେ ଜୋରେ ଗୀତ ଗାଇବା କ'ଣ ନିହାତି ଦରକାର? ତୁ କ'ଣ ଦେଖିପାରୁନୁ ମୁଁ ଦିବ୍ୟଙ୍କ ସାଙ୍ଗରେ କଥା ହଉଛି ବୋଲି?
ହେଇ, ମୁଁ ଚୁପ୍ ରହିପାରିବିନି। ମତେ ତୋ କଥା ଶୁଣିବା ପାଇଁ ଆଦୌ ଆଗ୍ରହ ନାହିଁ, ସେଥିପାଇଁ ମୁଁ ତ ମୋର କଥା ହଉଛି। ତତେ ଯଦି ଇଚ୍ଛା ହଉଛି ତାହେଲେ ନିଜ କଥାବାର୍ତ୍ତା ବନ୍ଦ କରିକି ମୋ ଗୀତ ଶୁଣ, ନାଇଁ କି? ମୁଁ ତ ମୋ ଗୀତ ବୋଲିବା ଆଦୌ ବନ୍ଦ କରିପାରିବି।
ହଁ, ଆରେ ତୁ ଗୀତ ଗାଇବା କାହିଁକି ବନ୍ଦ କରିବୁ? ମତେ ତ ତୋ ଗୀତ ଶୁଣିବାକୁ ବହୁତ ଭଲ ଲାଗୁଛି।
ହଁ ଖୁଡ଼ି, ସାଙ୍ଗଙ୍କ ସ୍ୱର ନା ମତେ ବହୁତ ବଢିଆ ଲାଗେ। ହେଲା ସାଙ୍ଗ, ତମେ ଗାଇଲେ ଗାଅ, ତମେ ଗାଅ, ମୁଁ ତାଳି ମାରୁଛି।
ଚୋରି ଚୋରି ଚାନ୍ଦିନୀ କୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିଂ ଟିଂ ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ ତାକ ଧିନକ ଧିନ।
ଓହୋ, ବହୁତ ହେଇଗଲା, ବହୁତ ଇରିଟେଟ୍ କରିସାରିଲୁଣି ତୁ ମତେ। This is ridiculous. Divya, ତମେ ଚୁପ୍ ହେଇକି କ'ଣ ବସିଛ? ଆରେ ତାକୁ କିଛି ତ କୁହ।
କିଛି ତ କୁହ, କିଛି ତ କୁହ, କିଛି ତ କୁହ। ସବୁବେଳେ ଏମିତି ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ ହେଲୁ। ଆରେ ତୋର କ'ଣ ନିଜର କିଛି ଔକାତ ନାହିଁ? ଦିବ୍ୟ ବାବୁ କ'ଣ ତୋ ଡେଡି ହେଇଛନ୍ତି? ଆଉ ତୁ କ'ଣ ଛୋଟ ଛୁଆ ହେଇଛୁ? ସବୁବେଳେ କ'ଣ ତାଙ୍କୁ ଡାକି ପକଉଛୁ?
ଏଇ, ଦିବ୍ୟ ମୋ ଡାଡି ନୁହନ୍ତି, ସିଏ ମୋ ଉଡବି ହଜବେଣ୍ଡ, ବୁଝିପାରିଲୁ?
ସିଏ ଆଉ ସେତିକି ମଧ୍ୟ ହେବେନି, କାରଣ ମୁଁ ଆସିଗଲିଣି।
ତୁ ଆସିଗଲୁଣି ତ କ'ଣ ହେଲା? ତୁ କ'ଣ କରିପାରିବୁ ମୋର? ତୁ କ'ଣ ଭାବୁଛୁ ଦିବ୍ୟ ମତେ ବାହା ହେବେନି?
ହଁ, କିଏ କାହାକୁ ବାହା ହବ ସେତେବେଳେ ଜଣା ପଡିଯିବନି? ଏବେଠୁ ଏତେ ବ୍ୟସ୍ତ କାହିଁକି ମ?
ବାସ୍ ଦୃଷ୍ଟି, ବହୁତ ହେଇଗଲା ଏସବୁ, ଏବେ ଟିକେ ଚୁପ୍ ରହ।
ଏଇ, ତୁ ଚୁପ୍ ରହ। ମୁଁ ମୋ ସ୍ୱାମୀଙ୍କ ଗାଡ଼ିରେ ବସିଛି, ସେଥିପାଇଁ ମୋର ଯାହା ମନ ହବ ମୁଁ ସେୟା କରିବି। ତୁ କାହା ଗାଡ଼ିରେ ବସିଛୁ ଗୋଟେ ଥର ସେ କଥା ନିଜ ମନକୁ ପଚାର।
ତାମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଯାହା କହୁଛି ତୁ ଠିକ ବୁଝି ସାରିଲୁଣି। ତ ତୋର ଆଉ ଯଦି ଅପମାନ ପାଇବା ପାଇଁ ଇଚ୍ଛା ନାହିଁ, ତାହେଲେ ପାଟିରେ ତାଲା ପକେଇକି ବସ।
ତମେ ଚୁପ୍ ରହିବ କି?
ଏବେ କ'ଣ ହବ ବାପା? ହଁ ଲୋ ବାପା, ବାହାରକୁ ଯିବା ତ କ୍ୟାନସେଲ ହେଇଗଲା। ଏବେ ବାହାଘର ଏଇଠି ହବ, ଆଉ ତୋ କହିବା ଅନୁସାରେ ଏଠି ସମସ୍ତେ ଦୃଷ୍ଟିର ସପୋର୍ଟର। ତାମାନେ ଏତେ ବଡ଼ ପ୍ଲାନ୍ ତୋର ପୁଣି ଥରେ ଫେଲ୍ ମାରିଗଲା। ଏବେ ତୋ ପାଖରେ ଆଉ କୌଣସି ରାସ୍ତା ନାହିଁ ଲୋ ଅପା। ମୋତେ ତ ଲାଗୁଛି ତତେ ହିମାଳୟ ଯାଇକି ପୁଣି ଜପ ତପ ଆରମ୍ଭ କରିବାକୁ ପଡ଼ିବ ନିଶ୍ଚୟ।
ବିକି, ତୋର ସମସ୍ୟା ହେଲା ତୁ ଆଖି ସାମ୍ନାରେ ଯୋଉଟା ଦେଖୁ ନା, ସେଇପଟକୁ ଢଳି ଯାଉ। ହେଲେ ତୁ ଭୁଲି ଯାନି, ମୋ ନାଁ ହେଉଛି ସଂଯୁକ୍ତା ମହାପାତ୍ର। ଯୋଉଟା ତୋ ଆଖିକୁ ଦେଖାଯାଏନି, ସେଟା ମତେ ଦେଖାଯାଏ।
ତତେ ଦେଖାଯାଏ, ମତେ ଦେଖାଯାଏନି, ମାନେ ଏମିତି କ'ଣଟା ଅଛି ଯୋଉଟା ତୁ ଦେଖିପାରିଲୁ, ମୁଁ ଦେଖିପାରିଲିନି? ହଁ।
ତୁ ଦେଖିପାରିଲୁନି କି ବିକି? ବୁଢ଼ୀ କେତେବେଳେ କହୁଛି ଏଇଠି ବାହାଘର କରିଦେବା, ପୁଣି କେତେବେଳେ କହୁଛି ବାହାରକୁ ଯାଇ ବାହାଘର କରିବା। ୟା ମାନେ କ'ଣ? ୟା ମାନେ ହେଉଛି ବୁଢ଼ୀ ବହୁତ ଜୋରେ ଡରି ଯାଇଛି। ଆଉ ମଣିଷ ଯେତେବେଳେ ଡରି ଯାଇଥାଏ ନା, ସେତିକି ବେଳେ ହିଁ ଭୁଲ କାମ କରେ। ଆଉ ଆମକୁ ସେଇ ଭୁଲରୁ ହିଁ ଫାଇଦା ଉଠେଇବାକୁ ଅଛି।
ବା ତୁ ବୁଝୁନୁ କାହିଁକି? ଏଠି ଯଦି ବାହାଘର ହୁଏ, ସମସ୍ତଙ୍କ ନଜର ସେ ଜସ୍ମିନ ଉପରେ ରହିବ, ଆଉ ଜସ୍ମିନକୁ ସମସ୍ତେ ଡରେଇବାକୁ ଚେଷ୍ଟା କରିବେ। ସେ ଦିବ୍ୟକୁ କେମିତି ଡରେଇବ? ଆଉ ଦିବ୍ୟ ଯଦି ନ ଡରିଲା ତାହେଲେ ତ
ତାହେଲେ କିଛି ବି ହବନି ବିକି, ସେମିତି କିଛି ବି ହବନି। ଦେଖ, ଗୋଟେ ଛୋଟ ଛୁଆକୁ ଯଦି ଗୋଟେ ଖତରନାକ ହତିଆର ଧରେଇ ଦିଆଯାଏ, ସେ ପିଲାଟା ସେଥିରେ ଖେଳିବା ଆରମ୍ଭ କରିଦେବ। କିନ୍ତୁ ତା ହାତରୁ ସେ ଖେଳନାଟା ଛଡ଼େଇ ଆଣିବାକୁ ହେଲେ ତା ସାମ୍ନାରେ ଆହୁରି ସୁନ୍ଦର ସୁନ୍ଦର ରଙ୍ଗୀନ ଖେଳନା ରଖିବାକୁ ପଡ଼େ। ତାହେଲେ ଯାଇ ସେ ଛୁଆ ସେ ହତିଆରକୁ ଛାଡ଼ି ରଙ୍ଗୀନ ଖେଳନାରେ ଖେଳିବା ଆରମ୍ଭ କରିଦିଏ।
ମାନେ?
ତା ମାନେ ହେଲା ଆମକୁ ବି ଘର ଲୋକଙ୍କୁ ଆଉ ଗୋଟେ ରଙ୍ଗୀନ ଖେଳନା ଧରେଇବାକୁ ପଡ଼ିବ। ତାହେଲେ ଯାଇ ସେମାନଙ୍କର ଧ୍ୟାନ ଜାସ୍ମିନ ଉପରୁ ହଟି ସେ ରଙ୍ଗୀନ ଖେଳନାରେ ଲାଗିବ, ଆଉ ତା ଭିତରେ ଜାସ୍ମିନ ତାର କାମ କରିନବ।
କିନ୍ତୁ ଅପା, ତୁ ସେ ରଙ୍ଗୀନ ଖେଳନା ଆଣିବୁ କୋଉଠୁ? ଆଁ?
ଖେଳନା ଅଛି ନା, ଅଲରେଡି ମିଳି ସାରିଲାଣି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।